ହ୍ୟାଲୋ ଫ୍ରେଣ୍ଡସ୍, ମୋ ପାଠ YT YouTube channel ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୀର୍ଘ ଦିନ ହେଲାଣି ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ାରେ ଯେଉଁ ଅସମ୍ଭବ ପ୍ରକାର କ୍ଷତି ଘଟିଛି, ତାହାର ପୁନଃନବୀକରଣ ପାଇଁ ମୋ ପାଠ YT YouTube ଚ୍ୟାନେଲର ପୂର୍ଣ୍ଣ ପ୍ରୟାସକୁ ଆପଣମାନଙ୍କର ସହଯୋଗ ସମର୍ଥନ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ପୂର୍ବ ପାଠର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ପୂର୍ବ ପାଠ ଦେଖିପାରିବେ।
ପୂର୍ବରୁ ଯେଉଁ ଗୁଣନ ଗୁଡ଼ିକ ଶିଖିଛେ, ତାକୁ ନିଜେ ପ୍ରୟୋଗ କରିଥିବ। ବିଭିନ୍ନ ପ୍ରକାର କମେଣ୍ଟସ୍ ମଧ୍ୟ ଆସିଛି ଯେ ଯାହାଦ୍ୱାରା କି ତାଙ୍କର ସମୟ ବହୁତ ବଞ୍ଚୁଛି। ଆମେ ବିଭିନ୍ନ ପ୍ରକାର ଗୁଣନ ପୂର୍ବରୁ ଶିଖିଛେ ଆମ ସ୍କୁଲ ମେଥଡ଼ ଏବଂ ମୋ ପାଠ YT YouTube ଚ୍ୟାନେଲରେ ଆପଣଙ୍କୁ ଶିଖାଇଥିବା ଜିରୋ ମେଥଡ଼, ମାଇନସ୍ ମେଥଡ଼, ଏମିତି ଅନେକ ପ୍ରକାର ଗୁଣନ ଶିଖିଛେ। ବର୍ତ୍ତମାନ ଆମେ ଗୁଣନ କରିବା, କୌଣସି ସଂଖ୍ୟାକୁ 98 ବା 98ରେ ଗୁଣନ କରିବା। ଗୁଣନ ଶିଖିବା କିଛି ନୂଆ କଥା ନୁହଁ। ଆମେ ଯେଉଁ ପାଠ ବର୍ତ୍ତମାନ ମୋ ପାଠ YT YouTube channel ଆପଣଙ୍କୁ 98ରେ ଗୁଣନ କରିବାର ସହଜ ଏବଂ ସମୟ ବଞ୍ଚୁଥିବା କିଛି ଉପାୟ ଶିଖେଇଦେବ, ଯେଉଁ ଉପାୟକୁ ଆପଣମାନେ ପ୍ରୟୋଗ କରି ଆପଣମାନେ ନିଜର ଟେଷ୍ଟ କରି ନିଜ କାଲକୁଲେଟରରେ ହେଉ, ନିଜ ଖାତାରେ ହେଉ, ତାକୁ ପରୀକ୍ଷା କରି ଦେଖିବେ। ତେଣୁ ପୂର୍ବରୁ ଲାଗୁଥିବା ସମୟ ଆଉ ବର୍ତ୍ତମାନ ଲାଗୁଥିବା ସମୟ ଭିତରେ କେତେ ଡିଫରେନ୍ସ ରହୁଛି। ଆସନ୍ତୁ, ବର୍ତ୍ତମାନ ଆମେ 98ର ଗୁଣନକୁ କେମିତି ଶିଖିବା। କୌଣସି ସଂଖ୍ୟାକୁ 98ରେ ଆମେ ଗୁଣନ କରିବା। ଧର ଗୋଟେ ସଂଖ୍ୟା ହେଲା 27। ତେଣୁ 27 କି ଆମେ 98ରେ ଗୁଣନ କରିବା। ଗୁଣନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମର ପୁରୁଣା ଧାରା ହେଲା 27 ଗୁଣନ 98। 98କୁ 27ରେ ଗୁଣିପାର, 27କି ମଧ୍ୟ 98ରେ ଗୁଣିପାର, କାରଣ ଗୁଣନ ଗୋଟିଏ କ୍ରମ ବିନିମୟ। ସେ ବିଷୟରେ ନିଶ୍ଚିତ ଆଗକୁ ଜାଣିବା। 8 ସତା 56, 6 ନେଲା 5, 8 ଦୁଣେ 16, ସେ 5 21, 9 ସତା 63ରୁ 3 ନେଲା 6, 9 ଦୁଣେ 18, 6 24। ଗୋଟିଏ ସଂଖ୍ୟା ଛାଡ଼ି ଲେଖିଲ ଏବଂ ତାପରେ ତାକୁ ଯୋଗ କରାଇବାକୁ ପଡ଼ୁଛି। 6କୁ 6, 3 1 4, 4 2 6, 2 କି 2, 2646। ଏ ହେଲା ଆମର ପୁରୁଣା ଯେଉଁ ମେଥଡ଼ରେ ଆମେ ଆଜି ଯାଏଁ କରି ଆସିଛେ। କିନ୍ତୁ ମ୍ୟାଥମେଟିକ୍ସକୁ ବର୍ତ୍ତମାନ ମ୍ୟାଥ ମ୍ୟାଜିକ୍ରେ ପରିଣତ କରିବା ପାଇଁ ମୋ ପାଠ YT YouTube channel ଆଉ କିଛି ନୂଆ କରି ଦେଖେଇବ, ଯେଉଁଟାକି ତେଣୁ 27 କି 98ରେ ଗୁଣନ କରିବାକୁ ହେଲେ 27ରେ ଦୁଇଟି ଜିରୋ ଲଗେଇ ଦିଅ ଡାହାଣ ପଟେ। ଏବେ 27ର ଦୁଇ ଗୁଣ ତା ଦେହରୁ ବିୟୋଗ କରିଦିଅ। 27ର ଦୁଇ ଗୁଣ 54। 0ରୁ 4 ଯିବନି, 10ରୁ 4 ଗଲା 1 10, 10ରୁ 4 ଗଲା 6, ଏଠି ଅଛି 9, 9ରୁ 5 ଗଲା 4, 1 10 ଯାଇଥିଲା ଭାରି, ଏଠି ରହିଥିଲା 6, 2 2 6 4 6। ମିଳିଗଲା ନା ଆମର ଆନ୍ସର? ଏଥିପାଇଁ ଲାଗିଥିବା ସମୟ ଆଉ ଏଥିପାଇଁ ବିନିଯୋଗ ହୋଇଥିବା ସମୟ ଭିତରେ କେତେ ଫରକ, ନିଜେ ପରୀକ୍ଷା କରି ଦେଖିବେ। ୟା ଭିତରେ ଯେଉଁ ଡିଫରେନ୍ସଟା, ଗଣିତ ସମାନ, ଗୁଣଫଳ ସମାନ, ଧାରା କେବଳ ଟିକେ ଟିକେ ଅଲଗା, ଯେଉଁ ଅଲଗାଟାକୁ ଚୁଟକିରେ ଆମର ସରିଯାଉଛି ପାଠ। 27 କି 98 ଗୁଣ କରିବାକୁ ହେଲେ 27ରେ ଦୁଇଟି ଡାହାଣ ପଟେ ଦୁଇଟି ଶୂନ ଦେଇଦିଅ ଏବଂ ସେଇ ଯେଉଁ ସଂଖ୍ୟାକୁ 98ରେ ଗୁଣିବାକୁ ନେଇଛେ ତାର ଦୁଇ ଗୁଣକୁ ମାଇନସ୍ କର। ତିନି ଅଙ୍କ ବିଶିଷ୍ଟ ଗୋଟେ ଗୁଣନ କରିବା 98ରେ, 237 ଗୁଣନ 98। ସେଇ ପୁରୁଣା ଧାରାକୁ ଯିବାକୁ ହେଲେ 237 ଗୁଣନ 98, 8କୁ ଗୁଣ 9, 3 କି 8 ସତା 56, 6 ନେଲା 5, 8 ତିରି 24, 5 29ରୁ 9 ନେଲା 2, 8 ଦୁଣେ 16, 2 18। ତାପରେ 9ରେ ଗୁଣିବା। 9 ସତା 63ରୁ 3, ଗୋଟେ ସଂଖ୍ୟା ଛାଡ଼ିକି ନେଲା 6, 9 ତିରି 27, 6 33ରୁ 3 ନେଲା 3, 9 ଦୁଣେ 18, 3 21। ବର୍ତ୍ତମାନ ଆମେ ଦୁଇଟାକୁ ଯୋଗ କରିବା। ଯୋଗ କଲେ 6, 9 3 12ରୁ 2 ନେଲା 1, 3 1 4, 8 4 12ରୁ 2 ନେଲା 1, 1 1 2, 1 3, 2 କି 2, 23,226। ଇଏ ହେଲା ଆମର ପୁରୁଣା ଧାରା, ପୁରୁଣା ମେଥଡ଼, ସ୍କୁଲ ମେଥଡ଼। ବର୍ତ୍ତମାନ ଆମ ନୂଆ ମେଥଡ଼ରେ ଆମେ କରିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଲାଗିଥିବା ସମୟ, ଏଥିପାଇଁ ଆବଶ୍ୟକ ହେଇଥିବା ଗୁଣନ, ଏଥିପାଇଁ ଆବଶ୍ୟକ ହେଇଥିବା ପଣିକିଆ। କିନ୍ତୁ ଆମର ଏଠି ନା ଦରକାର ଗୁଣନ, ନା ଦରକାର ପଣିକିଆ, କେବଳ ଦୁଇକ ପଣିକିଆର ଆବଶ୍ୟକତା। କେବଳ ଦୁଇକ ପଣିକିଆ ଜଣାଥିଲେ 237 ଆମେ 98ରେ ଗୁଣି ଦେଇପାରିବା। ଦେଖିବା କେମିତି ହେଉଛି। ତେଣୁ କ'ଣ କର, 237ରେ ଡାହାଣ ପଟ ଦୁଇଟି ଜିରୋ ଲଗେଇ ଦିଅ ଏବଂ 237ର ଦୁଇ ଗୁଣକୁ ବିୟୋଗ କର। ଦୁଇ ଗୁଣକୁ ବିୟୋଗ କରିବ 237ର। 237ର 2 ସତା 14ରୁ 4 ନେଲା 1, 2 3 6 1 7, 2 ଦୁଣେ 4। ଆପଣମାନେ କୌଣସି ଦୁଇରେ ଗୁଣନ କରିବାଟା ଏଇଟା ତ ମୁହଁରେ ହେଇଯିବ, ସେଥିପାଇଁ ପେନ୍ର ବା ଖାତାର ଆବଶ୍ୟକତା ପଡ଼ୁନାହିଁ। ଯଦି ବି ଆବଶ୍ୟକ ପଡ଼େ, ଦୁଇରେ ତ ଗୁଣନ, ଦୁଇକ ପଣିକିଆ କେବଳ ଜାଣିଥିଲେ 98ରେ ମଧ୍ୟ ନଅକ ପଣିକିଆ, ଆଠକ ପଣିକିଆ, ସାତକ ପଣିକିଆ ଦରକାର ନାହିଁ ଏଠି। ବର୍ତ୍ତମାନ ତାକୁ ମାଇନସ୍ କରିଦେବ। 10ରୁ 0ରୁ 4 ଯିବନି, ଆଣିଲା 1 10, 10ରୁ 4 ଗଲା 6। ବର୍ତ୍ତମାନ ଏଠି ଅଛି 9, 9ରୁ 7 ଗଲା 2, 1 10 ଯାଇଥିଲା ଭାରି, ଏଠି ଅଛି 6, 6ରୁ 4 ଗଲା 2, 3 କି 3, 2 କି 2। ମିଳିଗଲା ଆମର ଆନ୍ସର 23,226। ମିଳିଗଲା ଆମର ଆନ୍ସର 23,226। ତେଣୁ ପୂର୍ବରୁ 23,226 ପାଇଁ ଯେତିକି ସମୟ ଗୁଣଫଳ, ବର୍ତ୍ତମାନ ଗୁଣଫଳ ସମାନ, କେବଳ ଧାରାର ବା ଟ୍ରିକ୍ସର ଟିକେ ନାକୁ ଅଲଗା, ଟିକେ ନାକୁ ଡିଫରେନ୍ସ, ଯେଉଁ ଡିଫରେନ୍ସଟା ଆପଣମାନଙ୍କ ସମୟକୁ ଯଥେଷ୍ଟ ଭାବେ କମେଇ ଦେଇପାରିଲା। ଗୋଟେ ଚୁଟକିରେ ମଧ୍ୟ କାମ ଶେଷ। କେବଳ ଟ୍ରିକ୍ସଟାକୁ ମନେ ରଖିଲେ ଆମର କରୁଥିବା ରଫ୍ର ଏ ଗୋଟେକରେ ଜଣା ପଡ଼ିବନି। ଗୋଟେ କଲା ବେଳକୁ ଲାଗୁଥିବ ଯେ ହଁ, ଏମିତି ତ କରିଦେଇ ପାରୁଛି, କିନ୍ତୁ ବାରମ୍ବାର କରନ୍ତୁ, ଆୟଦରୁ 5ଟା କରନ୍ତୁ, ଆୟଦରୁ 5ଟା କରନ୍ତୁ, ଡିଫରେନ୍ସ, ଟାଇମ୍ର ଡିଫରେନ୍ସ, ୟାଦରୁ 5ଟା କଲାବେଳେ କେତେ ସମୟ ଲାଗୁଛି, ଏଥିରୁ 5ଟା କଲାବେଳେ କେତେ ସମୟ ଲାଗୁଛି, ଟାଇମ୍ଟାକୁ ଆଡ଼ଜଷ୍ଟ କରନ୍ତୁ, ଦେଖନ୍ତୁ, ଡିଫରେନ୍ସଟା ନିଶ୍ଚିତ ଜାଣିପାରିବେ। ହେଇଗଲା। କୌଣସି ସଂଖ୍ୟାକୁ 98ରେ ଗୁଣନ କରିବାକୁ ହେଲେ କେତେ ସହଜ ଆମକୁ ହେଇଗଲା। ଆଉ ଗୋଟେ ସେମିତି କରିକି ଦେଖିବା। 839 ଗୁଣନ 98। ଆମର ପୁରୁଣା ଧାରାକୁ ଯଦି ଆମେ ଯାଉ, 839 ପୁରୁଣା ମେଥଡ଼ ଇଣ୍ଟୁ 98। ତେଣୁ 98ରେ ଗୁଣନ କରିବାକୁ ହେଲେ 8 ନୂଆ 72ରୁ 2 ନେଲା 7, 8 3 24, 7 31ରୁ 1 ନେଲା 3, 8 ଅଷ୍ଟା 64, 3 67। 9 ନୂଆ 81ରୁ ଗୋଟେ ଘର ଛାଡ଼ିକି, 9 ନୂଆ 81ରୁ 1 ନେଲା 8, 9 3 27, 8 35ରୁ 5 ନେଲା 3, 9 ଅଷ୍ଟା 72, 3 75। ତାପରେ ଦୁଇଟି ଯାକ ଯୋଗ କରିବ। ଯୋଗ କରିବାକୁ ହେଲେ 2 କି 2, 1 1 2, 7 5 12ରୁ 2 ନେଲା 1, 6 1 7, 5 12ରୁ 2 ନେଲା 1, 7 1 8, 82,222। ଆମର ପୁରୁଣା ମେଥଡ଼ ଅନୁଯାୟୀ ବାହାରିଲା। ନୂଆ ମେଥଡ଼ରେ ସେଇ ବାହାରିବ 82,222, କିନ୍ତୁ ଏଥିପାଇଁ ଲାଗୁଥିବା ସମୟ ଆଉ ଆମ ନୂଆ ମେଥଡ଼ରେ କରୁଥିବା ସମୟର ଡିଫରେନ୍ସ, ଯୋଉଟା ପରୀକ୍ଷାରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। 839ରେ ଡାହାଣ ପଟେ ଆଉ ଦୁଇଟି ଶୂନ ଲଗେଇ ଦିଅନ୍ତୁ। ତାପରେ 839ର ଦୁଇ ଗୁଣକୁ ମାଇନସ୍ କରିଦିଅନ୍ତୁ। ଦୁଇ ଗୁଣ ଦୁଇ ନୂଆ 18ରୁ 8 ହେଲା 1, 2 3 6 1 7, 2 ଅଷ୍ଟା 16। ଆମେ ୟାକୁ ମାଇନସ୍ କରିଦେବା। ଏଠି 0ରୁ 8 ଯିବନି, 9ରୁ ଆଣିଲା ଏଠିକି 1 10, ଦଶକ ଘରକୁ, ଏବଂ ଦଶ ଘରୁ ନେଲା ଏକ ଘରକୁ 10, 10ରୁ 8 ଗଲା 2, ଏବଂ ଏଠି ଅଛି 9, 9ରୁ 7 ଗଲା 2, 8, 8ରୁ 6 ଗଲା 2, ଏଠି ଅଛି 3, 3ରୁ 1 ଗଲା 2 ଏବଂ 8କୁ 8। ହେଇଗଲା ଆମର 82,222। ଆଗରୁ ମଧ୍ୟ ବାହାରିଥିଲା 82,222। ଗୁଣଫଳରେ ଡିଫରେନ୍ସ ନାହିଁ, କେବଳ ସମୟରେ ଡିଫରେନ୍ସ, ଯେଉଁ ଡିଫରେନ୍ସଟା ନିଜେ ଅନୁଭବ କରିପାରିବେ। ବାରମ୍ବାର କରନ୍ତୁ, ଜାଣିପାରିବେ ତାର ଡିଫରେନ୍ସଟାକୁ। ଏଥିପାଇଁ କେତେ ଗୁଡ଼ିଏ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ପ୍ରସ୍ତୁତ କରୁଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣେଇଲେ ଜଣାପଡ଼ିବ। ଆପଣମାନେ ସେଇ ଧାରାରେ, ଏଇ ଯେଉଁ ନୂଆ ଧାରା, ପୂର୍ବ ଧାରା ତ ଆମକୁ ଜଣାଅଛି। ପୂର୍ବ ଧାରାରେ ତ ଆଜି ପର୍ଯ୍ୟନ୍ତ ଆମେ ସ୍କୁଲରେ ଯେଉଁ ଯେବେଠାରୁ ଗୁଣନ ଶିଖିଲେ ସେଇ ଧାରାରେ କରି ଆସୁଛେ।
କିନ୍ତୁ ସେ ଧାରାରେ କରୁଥିବା ସମୟ ଆଉ ବର୍ତ୍ତମାନ ଧାରାରେ କରୁଥିବା ସମୟରେ ଯେଉଁ ଡିଫରେନ୍ସଟା ଆସିଲା, ନିଜେ କରିକି ଦେଖିଲେ। ତେଣୁ ସେଥିପାଇଁ ମୁଁ କେତୋଟି ମଧ୍ୟ ଦେଉଛି, ଆପଣମାନେ କରିକି ତାକୁ କମେଣ୍ଟ ବକ୍ସରେ ଲେଖିକି ପଠେଇବେ। ନୂଆ ଧାରାରେ ଲେଖିକି ପଠେଇଲେ ଜଣାପଡ଼ିବ ଆପଣମାନେ ତାକୁ ଠିକ୍ ଭାବେ ବୁଝିପାରିଛନ୍ତି କି ନାହିଁ। ତାପରେ 876 ଗୁଣନ 18। ବର୍ତ୍ତମାନ ଏଇ ତିନୋଟି ଆପଣମାନଙ୍କୁ ଦିଆଗଲା, ଆପଣମାନେ ନିଜେ ପରୀକ୍ଷା କରିବା ପାଇଁ ଦିଆଗଲା, କୌଣସି ଟାସ୍କ ଦିଆଯାଉନାହିଁ, ପରୀକ୍ଷା କରିବା ପାଇଁ ଦିଆଗଲା। ନିଜେ ପରୀକ୍ଷା କରି ଦେଖିବେ ଆନ୍ସରଟା ଠିକ୍ ହେଉଛି କି ନାହିଁ। ଯଦି ଠିକ୍ ହେଲା ଏବଂ ସମୟ ହାତରେ ଅଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ ନୂଆ ଟ୍ରିକ୍ସ ଆଉ ପୁରୁଣା ଟ୍ରିକ୍ସ ଭିତରେ ଡିଫରେନ୍ସଟା, ଯେଉଁ ସମୟ ପାଇଁ ଆମେ ଆଜି ପରୀକ୍ଷାରେ ଅସୁବିଧା ସମ୍ମୁଖୀନ ହେଉଛେ, ସେ ସମସ୍ୟାର ସମାଧାନ ୟା ଦ୍ୱାରା ହେଇପାରିବ କି ନାହିଁ।